ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ RI, ARI, ଅମିନ, SFS and ICDS ସୁପରଭାଇଜରର preliminary exam result ଆସିସାରିଛି। ଆଉ ରେଜଲ୍ଟ ଆସିବା ପରଦିନଠୁ ହିଁ ଆମେ ମେଇନ୍ ଏକ୍ଜାମର ପ୍ରିପାରେସନ ଆରମ୍ଭ କରିସାରିଛନ୍ତି। ଆଚ୍ଛା, ମେଇନ୍ ଏକ୍ଜାମକୁ କ୍ରାକ୍ କରିବା ପାଇଁ ଆମକୁ ଦରକାର ପିଲାମାନେ କ୍ୱାଲିଟି କଣ୍ଟେଣ୍ଟ, ଏକ୍ସପର୍ଟ ଗାଇଡାନ୍ସ, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ର କମ୍ପ୍ଲିଟ୍ ଡିସ୍କସନ୍। ଆଉ ଏସବୁ ପ୍ରୋଭାଇଡ କରିପାରିବ ଗୋଟିଏ ମାତ୍ର ଟ୍ରଷ୍ଟେଡ୍ ପ୍ଲାଟଫର୍ମ ଆଡ୍ଡା 24/7 ଓଡ଼ିଆ। ତ ଆଡ୍ଡା 24/7 ଓଡ଼ିଆ ମାଧ୍ୟମରେ ତୁମେ ତୁମ ଡ୍ରିମ୍ ଜବ୍କୁ ପାଇପାରିବ। ଆଉ ଡ୍ରିମ୍ ଜବ୍କୁ ପାଇବା ପାଇଁ ତୁମେ ସମସ୍ତେ ଆଜି ହିଁ ଆଡ୍ଡା 24/7 ଓଡ଼ିଆର ସାଇଟ୍ ଯାଇ ତୁମେ ଟାର୍ଗେଟ ବେଚ୍କୁ ଏନରୋଲ କର, କାହିଁକିନା ଆମେ ନୂଆ ବେଚ୍ ନେଇକି ଆସୁଛୁ 31 ମେରେ। ତ ଏବେ ହିଁ ପିଲାମାନେ ଟାର୍ଗେଟ ବେଚ୍କୁ ଏନରୋଲ କର। ଆଉ ତୁମର ଯୋଉ ଟାର୍ଗେଟ ଅଛି ଆରଆଇ ବନିବାର, ଏଆରଆଇ ବନିବାର, ଏସ୍ଏଫ୍ଏସ୍, ଆଇସିଡିଏସ୍ ସୁପରଭାଇଜର ବନିବାର, ପିଲାମାନେ ଯୋଉ ଟାର୍ଗେଟ ଅଛି ସେ ଟାର୍ଗେଟକୁ ଏଚିଭ୍ କର। ଧନ୍ୟବାଦ।